ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନ ଚନ୍ଦନପୁର ଗାଁରେ 6 ଜଣ ଚୋର କଳାକନା ବୁଲାଇଛନ୍ତି। ଘରେ କେହି ନଥିବା ବେଳେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ସ୍ନେହଲତା ବେହେରା ନାମକ ଜଣେ ମହିଳାଙ୍କ ଘରେ ଥିବା ବେଳେ ତାଙ୍କ ଘରୁ ସବୁ ଲୁଟି ନେଇଛନ୍ତି। ଘର ପଛପଟେ ଥିବା କବାଟ ଝରକା ଗ୍ରିଲ୍ ତାଡ଼ି ଚୋରମାନେ ଘରେ ପଶିଥିଲେ। ଆଉ ଘର ଭିତରେ ଥିବା ସମସ୍ତ ଟଙ୍କା ଅଳଙ୍କାର ଲୁଟି ନେଇଛନ୍ତି। ଚୋରମାନେ ଅତି କୌଶଳତାର ସହ ସମସ୍ତ ଜିନିଷ ଦେଖିକରି ନେଇଛନ୍ତି। ମୂଲ୍ୟବାନ ଜିନିଷ ଘରେ ଯାହା ଥିଲା ସବୁ ନେଇ ପଳାଇବାରେ ସକ୍ଷମ ହୋଇଛନ୍ତି। କେବଳ ସ୍ନେହଲତା ନୁହନ୍ତି, ତାଙ୍କ ସହ ଗାଁର 5ଟି ଘରେ ଏହିପରି ଲୁଟ୍ ହୋଇଛି। ଏହି ଘଟଣାରେ ବାଙ୍ଗିରିପୋଷି ଟିମ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାତିରେ ପୋଲିସ ପେଟ୍ରୋଲିଂ କରୁନଥିବାରୁ ଏଭଳି ଚୋରି ବାରମ୍ବାର ହେଉଛି ବୋଲି ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।